ଦିଦି, ମୋ ଦିଦି, ମେକାନିକ ଦିଦି।
ମୋବାଇଲରୁ ନମ୍ବର ତୋର ଡିଲିଟ୍ କରିଦେଲି, ହଁ, ମୋ ହାର୍ଟରୁ ତୋ ମେମୋରି କାର୍ଡ କାଢ଼ିଦେଲି। ମୁଁ ସୁଇସାଇଡ୍ କରିବିନି ତୋ ପ୍ରେମରେ। ତୁ ଯା, ତୁ ଯା, ତୁ ଯା, ଯା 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 ଯା, ତତେ କିଏ ପଚାରେ? ତୁ ଗଲା ପରେ ମତେ ମିଳିବେ ହଜାରେ। ତୁ ଯା ଯା ଯା, ହଁ ଯା ଯା ଯା, ତତେ କିଏ ପଚାରେ? ତୁ ଗଲା ପରେ ମତେ ମିଳିବେ ହଜାରେ, ହଁ ମିଳିବେ ହଜାରେ, ହଁ ମିଳିବେ ହଜାରେ।
ତମେ ଏଠି, ସରି, ଆପଣ ଏଠି ଆମ ରୁମରେ କ'ଣ କରୁଛନ୍ତି? କାହା ରୁମକୁ ଆସିବା ଆଗରୁ ଡୋର ନକ୍ କରିବା ଠିକ୍ ମନେ କଲେନି ବୋଧେ। ଆପଣଙ୍କର ଟିକେ ଭଦ୍ରାମି ନାହିଁ?
ହ୍ୟାଲୋ।
ହ୍ୟାଲୋ ମିଷ୍ଟର, ଆମେ ଆପଣଙ୍କ ରୁମ୍ରେ ନୁହେଁ, ବରଂ ଆପଣ ଆମ ରୁମ୍ରେ ପଶି ଯାଇଛନ୍ତି। ଏ ଦେଖନ୍ତୁ, କ୍ୟାମ୍ପର ଅଥରିଟି ମୋତେ ଏଇ ରୁମ୍ର ଚାବିକାଠି ବି ଦେଇଛନ୍ତି। ଆଉ ବାକି ରହିଲା ନକ୍ କରିକି ଆସିବା କଥା, ଆପଣ ମ୍ୟୁଜିକଟାକୁ ଏତେ ଜୋରରେ ବଜାଉଛନ୍ତି ଯେ ମୁଁ ଯଦି ଡୋରଟାକୁ ନକ୍ କରିକିରି ଭାଙ୍ଗି ବି ଦେଇଥାନ୍ତି ନା, ତାହେଲେ ବି ଆପଣଙ୍କୁ ଶୁଣାଯାଇନଥାନ୍ତା।
ହ୍ୟାଲୋ ଆଣ୍ଟି, ଆମକୁ ବି କ୍ୟାମ୍ପ ଅଥରିଟି ଏଇ ରୁମଟା ଦେଇଛନ୍ତି। ଏଇଟା ଆମ ରୁମ୍।
ଏଇ, ମୋତେ ଆଣ୍ଟି ଡାକିବୁନି କହିଦେଉଛି। No aunty, okay?
ଆଉ ତାହେଲେ କ'ଣ ଡାକିବି?
ତୁ ମୋତେ କ'ଣ ଡାକିବୁ ସେଇଟା ମୁଁ ଏବେ କହିପାରିବିନି, ପରେ ଚିନ୍ତା କରି କହିବି, ହେଲା? ହେଲେ ଏବେ ତମକୁ ଏ ରୁମ୍ ଖାଲି କରିବାକୁ ପଡ଼ିବ, ଜଲ୍ଦି।
କ'ଣ ହେଲା? ଆମେ ରୁମ୍ ଖାଲି କରିବୁ? ନୋ we. Camp authority ବାଲା ଆମକୁ ଏ ରୁମ୍ ଆଲର୍ଟ କରୁଛନ୍ତି। ଆପଣ ଯାଇକି କ୍ୟାମ୍ପ ଅଥରିଟି ସହିତ କଥା ହୁଅନ୍ତୁ।
ସରି ନନ୍ଦିନୀ ମ୍ୟାଡ଼ାମ୍, ଆମର ବହୁତ ବଡ଼ ଭୁଲ ହେଇଯାଇଛି। ଏଇ ରୁମ୍ଟା ରାଜବାବୁଙ୍କୁ ଆଗରୁ ଦିଆଯାଇଥିଲା।
ହେଲେ ସେ କଥା ନ ଜାଣି ଏଇ ରୁମ୍ର ଆଉ ଗୋଟେ ଚାବି ମୁଁ ଆପଣଙ୍କୁ ଦେଇଦେଇଥିଲି। I am really very very sorry.
ଦେଖିଲେ ତ ମ୍ୟାଡ଼ାମ, ଏବେ ଭୁଲଟା କାହାର? ଆମର ନା ତମର? ସରି, ଆପଣଙ୍କର।
ଆମର ଭୁଲ ହେଇଯାଇଛି, ହେଲେ ଆମେ ଜାଣିଶୁଣି ଏଇ ଭୁଲ କରିନୁ। We are really very sorry, uncle.
ଦେଖ ଝିଅ, ତମେ ମୋତେ ଅଙ୍କଲ ବୋଲି ଡାକନି, ମୁଁ ତମ ଅଙ୍କଲ ନୁହଁ।
ତାହେଲେ ଆଉ କ'ଣ?
ଶୁଣ ମାମା, ସେ ଅଙ୍କଲ ହୁଅନ୍ତୁ କି ମଉସା ହୁଅନ୍ତୁ, ସେଥିରେ ଆମର କ'ଣଟା ଯାଏ ଆସେ କହିଲୁ? ଆମେ ଏଠୁ ଯିବା, ଚାଲ ଚାଲ।
Sorry sir.
It's okay.
My dear students and their parents, welcome to Jungle Camp. ମୁଁ ଆପଣମାନଙ୍କୁ ଆଉ ଥରେ ମନେ ପକାଇ ଦେଉଛି ଯେ ଆଜିଠୁ ଆଗାମୀ 3 ଦିନ ପର୍ଯ୍ୟନ୍ତ ଏଇ ଜଙ୍ଗଲ କ୍ୟାମ୍ପ ଚାଲୁ ରହିବ, ଯେଉଁ କ୍ୟାମ୍ପରେ ଆମେ ଖାଲି ଛୁଟି ମନେଇବାନି, ତାହା ସହିତ ଆମେ ବିଭିନ୍ନ ପ୍ରକାର ଗେମ୍ରେ ପାର୍ଟିସିପେଟ୍ କରିପାରିବା, ନୂଆ ଭେରାଇଟି ଇଭେଣ୍ଟରେ ପରଫର୍ମ କରିବା, ଆଉ ସବୁଠୁ ବଡ଼ କଥା ହେଲା ଆମେ ପରସ୍ପର ଭିତରେ ଦୋସ୍ତି କରିବାର ସୁଯୋଗ ପାଇବା। ଏବେ ଲଞ୍ଚ ରେଡ଼ି ହେଇଯାଇଛି ଆଉ ସମସ୍ତଙ୍କ ରୁମ୍ରେ ପହଞ୍ଚେଇ ବି ଦିଆଯାଇଛି। ଏବେ ଆପଣମାନେ ସମସ୍ତେ ନିଜ ନିଜ ରୁମ୍କୁ ଯାଇ ଆଜି ଇଭିନିଂରେ ହେବାକୁ ଯାଉଥିବା ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ପାଇଁ ରେଡ଼ି ରୁହନ୍ତୁ। ଆଜି ଆପଣଙ୍କ ପାଇଁ ଆମେ ଗୋଟେ ସରପ୍ରାଇଜ୍ ଗେମ୍ ରଖିଛୁ, ଆଉ ତା ସହିତ କାଲି ସକାଳେ ହେବାକୁ ଯାଉଥିବା ଜଙ୍ଗଲ ସଫାରି କମ୍ପିଟିସନର ଗ୍ରୁପ୍ ଆନାଉନ୍ସ କରାଯିବ। ତାହେଲେ ଏବେ ଆପଣମାନେ ସମସ୍ତେ ନିଜ ନିଜ ରୁମ୍କୁ ଯାଆନ୍ତୁ ଏବଂ ସନ୍ଧ୍ୟାବେଳେ ରେଡ଼ି ହେଇ ହଲ୍କୁ ଆସିବେ।
ଶୁଣ ବେଟା, ଏ ଜଙ୍ଗଲ କ୍ୟାମ୍ପରେ ସମସ୍ତଙ୍କ ସହିତ ଦୋସ୍ତି କରିବ, ହେଲେ ସେ ଝିଅ ସହିତ ଜମା ବି ନୁହଁ, ଓକେ?
ଆଖିରେ ଆଖି ଲଢ଼େଇ ଦେଲୁ କନଫ୍ୟୁଜ ମୁଁ, ଉଲ୍କା ପଠା ଦିଲଟା କହେ ହବା ଉଡ଼ନ ଛୁ। ଆଖିରେ ଆଖି ଲଢ଼େଇ।
ଓହ, ଡିସ୍ଗଷ୍ଟିଂ! କାହିଁକି ଇଏ ମୋତେ ବାରମ୍ବାର କଲ୍ କରୁଛି କେଜାଣି? ହ୍ୟାଲୋ, ହ୍ୟାଲୋ ଦିଦି, ମୁଁ ପବ୍ ଯାଉଛି ବୋଲି ତତେ କହିଥିଲି ନା? ତଥାପି ମୋତେ ଏତେ ଥର କଲ୍ କରି କାହିଁକି ଡିଷ୍ଟର୍ବ କରୁଛୁ କହିଲୁ?
କ'ଣ କହିଲୁ? ପବ୍ ଯାଉଛୁ? କୋଉ ଆଲତୁ ଫାଲତୁ ପିଲାଙ୍କ ସହିତ ପବ୍ ଯିବା ପାଇଁ ତୋର ସାହସ ହେଲା କେମିତି?
ରିୟା, ମୁଁ ତତେ କହିଥିଲି ନା ବାହାଘର ପୂର୍ବରୁ ଏସବୁ କିଛି ବି କରିବୁନି ବୋଲି? କହିଥିଲି ନା ନାଇଁ? ଆରେ, ତୁ ଜାଣି ଶୁଣି ନିଜ ଗୋଡ଼ରେ ନିଜେ କୁରାଢ଼ି କାହିଁକି ମାରୁଛୁ?
ରିୟା, ମୁଁ ତୋ ମମି କହୁଛି, ତତେ 10 ମିନିଟ୍ ସମୟ ଦେଲି। ତୁ ଯୋଉଠି ଥା, ଯୋଉ ଅବସ୍ଥାରେ ବି ଥା, ସିଧା ଆସି ରାଜଘରେ ପହଞ୍ଚିବୁ। ମୁଁ ତତେ ସେଇଠି ଅପେକ୍ଷା କରିଛି।
ଟୋନି, ଗାଡ଼ି ବ୍ୟାକ୍ କର ଆଉ ମୋତେ ନେଇ ମୋ ଭାବି ଶାଶୁ ଘରେ ଡ୍ରପ୍ କରିଦିଅ। Come on, fast.
ଭାବି ଶାଶୁ ଘରେ? ବଡ଼ ଅଜବ ଝିଅ ତମେ। ତମେ ଆସିଲା ବେଳେ କହିଥିଲ କି ତମ ଭାବି ସ୍ୱାମୀ ଆଉ ତାଙ୍କ ପୁଅ ବାହାରକୁ ବୁଲିବାକୁ ଯାଇଛନ୍ତି, ଆଉ ଏବେ ସେଠିକି ଯାଇକି କ'ଣ କରିବ?
ଆରେ ୟାର, ତମେ ଆମ ଦିମାଗ ଚାଟନି। ପ୍ଲିଜ ଗାଡ଼ି ରଖ, ତାପରେ ମୁଁ ସବୁ କହୁଛି।
ଏବେ କୁହ।
ଆରେ ବାବା, ତମେ ବୁଝିପାରୁନ। ଘରେ ସିନା ଭାବି ସ୍ୱାମୀ ନାହାନ୍ତି, ହେଲେ ବହୁତ ବଡ଼ ମୁସିବତ ଆସି ପହଞ୍ଚି ଯାଇଛି। ଆଉ ସେ ମୁସିବତଟା ହେଉଛି ମୋ ମମି ଗାଁରୁ ଆସି ରାଜ ଘରେ ମୋ ପାଇଁ ଅପେକ୍ଷା କରିଛି। ଯଦି 10 ମିନିଟ୍ ଭିତରେ ନ ଯାଇକି ସେଠି ପହଞ୍ଚିଲି, ସେ 10 ଦିନ ଯାଇ ମୋତେ ପ୍ରବଚନ ଶୁଣି ଶୁଣି ମୋ କାନରୁ ଧୂଆଁ ବାହାର କରିଦବ। ସରି ଡାର୍ଲିଂ, ତମେ ବୁଝିପାରିବନି। ଆଜିକାଲି ପାର୍ଟି, ପବ୍ ଏଇସବୁ ଜାଗା ଯିବା ପାଇଁ ମମି ମୋତେ ଷ୍ଟ୍ରିକ୍ଟଲି ମନା କରୁଛି, କାହିଁକି ନା ତାର ଡର ଯେ ବାହାଘର ଆଗରୁ ଏସବୁ ଜାଗାକୁ ଗଲେ ବାହାଘରଟା ଭାଙ୍ଗିଯିବ। ବୁଝିପାରିଲ?
ତାମାନେ ଆଜି ରାତି ପବ୍ ଯିବା କ୍ୟାନସେଲ, ଏଇଆ କହୁଛ ତ?
ୟେସ୍ ଡାର୍ଲିଂ, ହେଲେ ତମେ ଜମା ବି ବ୍ୟସ୍ତ ହୁଅ ନା। ଆଉ ଦିନେ କେବେ ଆମେ ଏକା ସାଙ୍ଗେ ନିଶ୍ଚୟ ପବ୍ ଯିବା ଆଉ ଢେର ସାରା ଏନ୍ଜୟ କରିକି ଆସିବା। ଟ୍ରଷ୍ଟ ମି ସୋନା। ପ୍ଲିଜ ଚାଲ ନା।
କେଜାଣି ରିୟା କୋଉଠି ଯେ ଅଛି, ତାକୁ ଫୋନ୍ କଲେ ବି ତା ଫୋନ୍ ଲାଗୁନି। ହେ ଭଗବାନ, ଆମେ ତାକୁ ଇଗ୍ନୋର କରି ଚାଲି ଆସିଛୁ। ଏଇ କଥାକୁ ନେଇ ସେ ଯେମିତି କିଛି ଇସ୍ୟୁ କ୍ରିଏଟ୍ ନ କରୁ।
ହାଏ ପାପା।
ହାଏ ବେଟା। ଆରେ ଚିଣ୍ଟୁ, ତମର ସେ ମେଣ୍ଟାଲିଆ ଆଣ୍ଟି ଆଉ ତାଙ୍କ ଝିଅ କାହିଁ ଏଠି କୋଉଠି ଦେଖାଯାଉନାହାନ୍ତି? ଲାଗୁଛି ସେମାନେ ବୋଧେ ଏ ଗେମ୍ରେ ଭାଗ ନେବେନି, ସେଇଥିପାଇଁ ଆସିନାହାନ୍ତି ବୋଧେ।
Wow, super.
Excuse ma'am.
ଗୋଟେ କଥା କହିଥାନ୍ତି, ଆପଣ ଖରାପ ଭାବିବେନି ଯଦି। You are looking gorgeous, oh my God. ସତେ ଯେମିତି ଗୋଟେ ଆଞ୍ଜେଲ।
କ'ଣ କହିଲ?
ଲାଗୁଛି ଆଜି ଆମେ ମା ଝିଅ ବେଶୀ ସୁନ୍ଦର ଆଉ ସ୍ମାର୍ଟ ଦେଖାଯାଉଛୁ, ସେଥିପାଇଁ କିଏ ପ୍ରଶଂସା କରୁଛି ତ କାହା ଛାତି ଭିତରୁ ପୋଡ଼ା ଗନ୍ଧ ବାହାରୁଛି। ଆ ମାମା।
Good evening to everyone. ଏବେ ଆଜି ସନ୍ଧ୍ୟାର ସରପ୍ରାଇଜ ଗେମ୍ ବିଷୟରେ ଆନାଉନ୍ସମେଣ୍ଟ କରିବାର ସମୟ ଆସିଛି। ଆଉ ଏଇଟା କୌଣସି ନୂଆ ଗେମ୍ ନୁହେଁ, ବର୍ଷ ବର୍ଷ ଧରି ଏଇ ଗେମ୍ ଆମ ଦେଶରେ ଚାଲି ଆସିଛି, ଯାହାକି ପିଲାଠୁ ବୁଢ଼ା ପର୍ଯ୍ୟନ୍ତ ସମସ୍ତେ ଏନ୍ଜୟ କରିପାରିବେ। ଆଉ ସେ ଗେମ୍ଟି ହେଲା, କିଏ କହିବ?
ଅନ୍ତାକ୍ଷରୀ।
କରେକ୍ଟ।
Yes, Antakshari.
Yes, ଆମେ ଏବେ ଆରମ୍ଭ କରିବାକୁ ଯାଉଛୁ ଅନ୍ତାକ୍ଷରୀ।
ଏବେ ଏ ଅନ୍ତାକ୍ଷରୀର କିଛିଟା ରୁଲ୍ସ ଆଣ୍ଡ ରେଗୁଲେସନ ବିଷୟରେ ମୁଁ ଆପଣଙ୍କୁ କହିବାକୁ ଯାଉଛି। ଏଥିରେ ଆମେ ପାର୍ଟିସିପେଣ୍ଟ ମାନଙ୍କୁ ଦୁଇଟି ଟିମ୍ରେ ଡିଭାଇଡ୍ କରିଛୁ। ଗୋଟିଏ ପଟେ ବଏଜ୍ ଗ୍ରୁପ୍, ଯେଉଁଥିରେ କି ସବୁ ବାପାଙ୍କ ସହିତ ତାଙ୍କ ପୁଅ ରହିବେ, ଆଉ ଅନ୍ୟପଟେ ରହିବେ ଆମର ଗାର୍ଲସ ଟିମ୍, ଯେଉଁଥିରେ ସବୁ ମମିମାନଙ୍କ ସହିତ ତାଙ୍କ ଝିଅ ରହିବେ।
ମୋ ନାଁ ଆଭା ପ୍ରିୟଦର୍ଶିନୀ। ମାମା ମତେ ଖୁସିରେ କୁହନ୍ତି ଗୁଡ୍ଡି। ଏଇ ଗର୍ଲସ ଟିମ୍ ବଏଜ ଟିମ୍କୁ ହରେଇ ଧୂଳି ଚଟେଇ ଦେବ।
ଛୁଆଙ୍କୁ ଏମିତି ସଂସ୍କାର ଦିଆଯାଏ? ଧୂଳି ଚଟେଇ ଦବ? ଆରେ, ବଡ଼ମାନଙ୍କୁ ଏମିତି କଥାବାର୍ତ୍ତା କରାଯାଏ?
ମୁଁ ଗୁଡିକୁ ବାସ୍ ଏତିକି ଶିଖେଇଛି ଯେ ସେ ସବୁବେଳେ ସତ କହିବ, ଆଉ ଯୋଉଟା ସତ ସେ ସେଇଟା ହିଁ ତ କହିଲା। ଏଥିରେ ଭୁଲ କୋଉଠି ରହିଲା?
ଆଗ ଭଳି ୟାଙ୍କର ଗର୍ବ ଆଉ ଫୁଟାଣି ସେମିତି ରହିଛି। ମୁଁ ଭାବୁଥିଲି ଏଇ ଭିତରେ ବଦଳି ଯାଇଥିବେ, ହେଲେ ନା, ଅଙ୍ଗାରକୁ ଯେତେ ସର୍ଫରେ ଧୋଇଲେ ବି ସେ ଧଳା ହେବନି। ଠିକ୍ ଅଛି, କିଛି କଥା ନାହିଁ। ଆଜି ମୁଁ ଅନ୍ତାକ୍ଷରୀରେ ଗୀତ ଗାଇ ଯେମିତି ହେଲେ ଜିତିକି ଦେଖେଇବି।
ତୁ ନିଜକୁ ନିଜେ କଣ ବୋଲି ଭାବୁଛୁ? ଆଉ କେତେ ବଡ଼ ହେଲେ ତୋର ବୁଦ୍ଧି ଶୁଦ୍ଧି ହବ? ମୁଁ ତତେ ଗୋଟେ ଚାଲାକ ଝିଅ ବୋଲି ଭାବିଥିଲି, ହେଲେ ତୁ ଏତେ ବୋକିଟା। ତୁ ବୋଧେ ଭୁଲି ଯାଉଛୁ ତୁ ରାଜର ସ୍ତ୍ରୀ ହବାକୁ ଯାଉଛୁ, ତାପରେ ବି ତୁ ଏମିତି କାମ କେମିତି କରିପାରୁଛୁ ରିୟା? ତୁ କଣ ଚାହୁଁଛୁ ରାଜ ସହିତ ତୋର ବାହାଘର ଭାଙ୍ଗି ଯାଉ?
ମମି, କେତେ ଜୋରସେ ପାଟି କରୁଛୁ?
ହଁ ବୀଣା, ତମେ ଟିକେ ଭଲ୍ୟୁମ୍ କଣ୍ଟ୍ରୋଲ କର। ମତେ ଲାଗୁଛି ରିୟା ପାଇଁ ନୁହଁ, ତମର ଯୋଉ ବଡ଼ ପାଟି ସେଇଥିରେ ବାହାଘରଟା ଭାଙ୍ଗିଯିବ।
ତମେ ଚୁପ୍ କର ଶ୍ୟାମ, ମୋ କଥା ଶୁଣ। କାଲି ସକାଳ ହଉ ହଉ ତମର ଏ ଗୁଣବନ୍ଦୀ ଝିଅକୁ ଆମ ସାଙ୍ଗରେ ନେଇ ଗାଁକୁ ଚାଲ। ଆଉ ସେଠି ଯେପର୍ଯ୍ୟନ୍ତ ରାଜ ସହିତ ତାର ବାହାଘର ନ ହେଇଛି ସେ ପର୍ଯ୍ୟନ୍ତ ତାକୁ କବାଟ ବନ୍ଦ କରିକି ରଖିବ। ନହେଲେ ଇଏ ଯୋଉ ଗୁଣଗ୍ରାମ ଆରମ୍ଭ କରିଛି ନା, ନିଜ ଭାଗ୍ୟ ହାତେ ପଙ୍ଗା ଦେଇ ନିଜ ଡଙ୍ଗା ବୁଡେଇବ ତ ବୁଡେଇବ, ତା ସାଙ୍ଗରେ ଆମକୁ ବି ବୁଡେଇକି ମାରିବ।
ମମି, ମୋ କଥା ଶୁଣ ତୁ। Mummy, I am really sorry, ମୋଠୁ ବହୁତ ବଡ଼ ଭୁଲ ହେଇଛି। ମମି, ତୋ ରାଣ, ଏମିତି ଭୁଲ ମୁଁ ମୋ ଜୀବନରେ ଆଉ କେବେ ବି କରିବିନି। ହେଲେ ପ୍ଲିଜ୍ ମୋତେ ତୁ ସେ ଗାଁକୁ ନେବା କଥା ଜମା ବି କହନି। ସେଟାର ଗାଉଁଲି ପରିବେଶକୁ ହିଁ ଯିବାକୁ ଚାହୁଁନି। ଓ ଗଡ୍, ସେଠି ଗଲେ ମୁଁ ଅଣନିଶ୍ୱାସ ହେଇ ମରିଯିବି।
ରିୟା, ଏ କ'ଣ କହୁଛୁ ତୁ? ମୁଁ କ'ଣ ତୋତେ ଏଇ ଶିକ୍ଷା ଦେଇଥିଲି? ଆରେ ଗରିବମାନେ ବି ମଣିଷ ନା। ଆରେ ମୁଁ ମାନୁଛି ସେମାନଙ୍କ ପାଖେ ଧନ ନାହିଁ, କିନ୍ତୁ ତାଙ୍କ ପାଖରେ ଯୋଉ ମନ ଅଛି ନା, ତୁ ଧନୀ ଲୋକମାନଙ୍କ ପାଖେ ପାଇବୁନି। ତା ଛଡ଼ା ମୁଁ ବୁଝିପାରୁନି ତୁ ସେମାନଙ୍କୁ ଏତେ ଘୃଣା କାହିଁ କରୁଛୁ?
କାହିଁକି ନା ସେମାନେ ହଉଛନ୍ତି ଘୃଣାର ଯୋଗ୍ୟ। ଆଚ୍ଛା, ତମେ କଣ ତମ ମନଟାକୁ ଆଚାର କରି ଖାଇବ? ହଁ, ଆରେ ବାବା, ଏ ଦୁନିଆରେ ବଞ୍ଚିବାକୁ ହେଲେ ଧନ ଦରକାର, ଧନ। ତାପରେ କଥାରେ ଅଛି, ଗରିବ ହେଇ ଜନ୍ମ ହବା ଭୁଲ ନୁହଁ, ହେଲେ ଗରିବ ହେଇ ମରିବା ବହୁତ ବଡ ଭୁଲ। ହଁ ଛାଡ଼, ମୋ ମୁହଁ ଆଉ ଖୋଲନି କହିଦଉଛି।
ଏଭଳିଆ ସ୍ତ୍ରୀ ଲୋକମାନଙ୍କୁ ଭାରତ ରତ୍ନ ମିଳିବା କଥା, ଯିଏକି ସ୍ୱାମୀକୁ ଗୋଟେ ମିନିଟରେ 300 ଶବ୍ଦ କହିସାରିଲା ପରେ କହିବେ କ'ଣ ନା ମୋ ମୁହଁ ଖୋଲାନି। ଧନ୍ୟ ଧନ୍ୟ।
କଣ କହିଲ?
ନାଇଁ ନାଇଁ, ମୁଁ କ'ଣ କହୁଥିଲି କି ତମେ ମା ହେଇକି ଝିଅକୁ ଏଇ ନୀତି ଆଦର୍ଶ ଶିଖଉଛ?
ଓ ପ୍ଲିଜ ଡାଡି, ତମେ ଟିକେ ଚୁପ୍ ରହିବ।
ହଁ।
ତମର ଏ ଆଦର୍ଶ କଥା ସବୁ ନା ଆମ ଜୀବନରେ କିଛି ବି ମୂଲ୍ୟ ନାହିଁ। ତା ଛଡ଼ା ମମି ଯାହା କହୁଛି ଏକଦମ ଠିକ କଥା କହୁଛି, ଆମ ସମସ୍ତଙ୍କର ଭଲ ପାଇଁ କହୁଛି। ବେଟର ହବ ତମେ ତମର ସେ ଗରିବ ଖୋଳପା ଭିତରୁ ବାହାରକୁ ବାହାରିକି ଟିକେ ଧନୀ ହେବା ପାଇଁ ଚେଷ୍ଟା କର। ସୁନା ରୂପା ଧନ ସମ୍ପତ୍ତି ଯାହା ବି କିଛି ମିଳୁଛି ନା, ତାକୁ ଆଣିକି ଆମ ଘର ସିନ୍ଧୁକରେ ଭର୍ତ୍ତି କର। କାହିଁକି ଜାଣିଛ ଡାଡି? କାହିଁକି ନା ଏ ଦୁନିଆ ବଦଳି ଗଲାଣି। ଆଗରୁ ଯାହାର ଆୟୁ ଅଧିକା ଥିଲା ତାକୁ ଲୋକ ସମ୍ମାନ ଦଉଥିଲେ, ଆଉ ଏବେ ଯାହାର ଆୟ ଅଧିକ ନା, ଲୋକ ତାକୁ ବେଶୀ ସମ୍ମାନ ଦଉଛନ୍ତି।
ଶୁଣ ରିୟା, ବାହାଘର ପରେ ତୁ ଯାହା କରୁଛୁ କର, ତୋ ଇଚ୍ଛା ଯୁଆଡ଼େ ଯାଉଛୁ ଯା, ତୋର କେହି ବି କିଛି ବିଗାଡ଼ି ପାରିବେନି। କିନ୍ତୁ ମଝିରେ ଯଦି ସେ ରାଜର ଜେଜେମା ନାକ ପୁରାଏ, ମୁଁ ତାକୁ ସୁପନେଖା ବନେଇଦେବି। କିନ୍ତୁ ଏସବୁ ବାହାଘର ପରେ ତ ସମ୍ଭବ ହବ ନା। ସେଇଥିପାଇଁ ମୁଁ ତତେ କହୁଛି, ଏବେଠୁ ଗୋଟେ ଆଦର୍ଶ ଆଉ ସଂସ୍କାରୀ ଗୃହିଣୀର ଆକ୍ଟିଂ କର। ନହେଲେ ଯଦି ରାଜ ଆଉ ତା ଜେଜେମା ନଜରକୁ ପସନ୍ଦ ଆସୁନଥିଲା ଭଳିଆ କିଛି କାମ କରି ବସୁ, ତାହେଲେ ରାଜ ସହିତ ତୋର ବାହାଘର ଭାଙ୍ଗିଯିବ। ଆଉ ଆମେ ଯୋଉ ଧନୀ ହବାର ସ୍ୱପ୍ନ ଦେଖୁଛେ ନା, ସବୁ ମାଟିରେ ମିଶିଯିବ ମା, ସବୁ। ମା ରାଗିଣୀ, ବୁଝା ତାକୁ, ଟିକେ ଯାଇ ବୁଝା।
ରିୟା ସ୍ୱିଟାର୍ଟ, ତୁ ମୋ କଥା ଶୁଣିବୁ? ମମି ଆମକୁ ସବୁବେଳେ ଉଚ୍ଚ ସ୍ୱପ୍ନ ଦେଖିବା ଶିଖେଇଛି। ଆଉ ଦେଖେ, ମୁଁ ସେ ସ୍ୱପ୍ନ ଦେଖିବାରେ ଟିକେ ଭୁଲ କଲି ବୋଲି ରବି ଭଳି ଗୋଟେ ମିଡିଲ କ୍ଲାସ୍ ପୁଅର ପ୍ରେମରେ ମୁଁ ଫସିଗଲି, ଆଉ ସାରା ଜୀବନ ମୁଁ ଗୋଟେ ମିଡିଲ କ୍ଲାସ୍ ହେଇକି ରହିଗଲି। ସୁଇଟି, ମୁଁ ଚାହୁଁନି ତୁ ସେମିତି କିଛି ଭୁଲ କର।
ଏବେ ଖାଲି ତୁ ଜଣେ ହିଁ ଆମର ଶେଷ ଭରସା। ତୁ ଯଦି ରାଜକୁ ପଟେଇକି ବାହା ହେଇଗଲୁ, ତାହେଲେ ସେଥିରେ ଆମ ସମସ୍ତଙ୍କ ଜିତ୍ ହବ। ନହେଲେ ଆମେ ସମସ୍ତେ ସାରା ଜୀବନ ପାଇଁ ମିଡିଲ କ୍ଲାସ୍ ହେଇକି ରହିଯିବା। ଆଣ୍ଡ ତୁ ଭଲରେ ଜାଣିଛୁ, ମମି ଆଉ ମୁଁ ସେଇଟା କେବେ ବି ଚାହୁଁନୁ। ତୁ ମୋ କଥା ବୁଝୁଛୁ ନା ରିୟା? କହ ନା, ତୁ ମୋ କଥା ବୁଝୁଛୁ ତ?
ହଁ ଦିଦି, I understand, ମୁଁ ବୁଝୁଛି। ଆଉ ଆଜିଠୁ ମୁଁ କଥା ଦେଉଛି, ତମ ଦି ଜଣଙ୍କର ସ୍ୱପ୍ନ ପୂରା କରିବା ଆଜିଠୁ ମୋର ଏକମାତ୍ର ଲକ୍ଷ୍ୟ। Don't worry, କାଲି ସକାଳୁ ହୋ ହୋ ରାଜ କୁଆଡ଼େ ଯାଇଛନ୍ତି ମୁଁ ଯେମିତି ବି ହେଲେ ପତା ଲଗେଇକି ଜାଣିବି। ସେ ଯୋଉଠି ଥିଲେ ବି ମୁଁ ସେଇଠି ଯାଇ ପହଞ୍ଚିବାକୁ ଚେଷ୍ଟା କରିବି। ଆଉ ବାହାଘର ନ ହେବା ଯାଏଁ ମୁଁ ରାଜର ପଛେ ପଛେ ଛାଇ ଭଳିଆ ଘୂରି ବୁଲିବି। ଆଉ ବାକି ଟୋକାମାନଙ୍କ ସହିତ ବୁଲାବୁଲି, ମଜା ମସ୍ତି ବାହାଘର ପରେ। Okay okay.
ଓହୋ, ମୋ ସ୍ୱିଟୁ, ମୋ ଗେଲୁ, ମୋ ବେବି, ମୋ ସୋନା, ମୋ ଧନ, I love you.
ସିଦ୍ଧାର୍ଥ TV ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।